ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆସିକା ବିଜେଡ଼ିର ଶକ୍ତି ପ୍ରଦର୍ଶନ, କର୍ମୀ ସମାବେଶ ଓ ମିଶ୍ରଣ ପର୍ବ। ଆଜି 1 ନମ୍ବର ଯୋନରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ନିଜ ଶକ୍ତି ପ୍ରଦର୍ଶନ କରିଛି ଆସିକା ବିଜୁ ଜନତା ଦଳ। ଆସିକା ବିଧାୟିକାଙ୍କ ନେତୃତ୍ୱରେ ଆଜି ଶତାଧିକ ନେତା କର୍ମୀମାନଙ୍କୁ ନେଇ ନିମିନା ପଞ୍ଚାୟତରେ ବିଶାଳ ପଦଯାତ୍ରା ସହିତ ଜନସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରାଯାଇ ଲୋକଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ପହଞ୍ଚାଇବା ଲକ୍ଷ୍ୟ ନେଇ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ବିଧାୟିକା ଗୋଟିଏ ପରେ ଗୋଟିଏ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ କର୍ମୀ ସମାବେଶ କରିବାରେ ଲାଗିଛନ୍ତି। ସେଭଳି ଆଜି ନିମିନା ପଞ୍ଚାୟତର ଖଣ୍ଡରାଗଳିଠାରୁ ଏକ ପଟୁଆରରେ ବାହାରି ନିମିନାର ଗ୍ରାମରେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଓ ଜନକଲ୍ୟାଣକାରୀ ପ୍ରକଳ୍ପଗୁଡ଼ିକ ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏହି ଅବସରରେ ବିଜୁ ଜନତା ଦଳ ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାୟକ, ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ଉପସଭାପତି ଦିଲୀପ ପାଣିଗ୍ରାହୀ, ଆସିକା ବ୍ଲକ ଯୁବ ସଭାପତି ଶିବ ନାୟକ, ଭଗବାନ ସାହୁ, ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ସମେତ ଅନେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ିର କିଛି ନେତାଗଣ ଉପସ୍ଥିତ ରହିଥିଲେ।
ରିପୋର୍ଟ, ଜିଲ୍ଲା ଖବର।